ଆଜି ନେଇ ଆସିଛି ପାଳଙ୍ଗ ଚିଙ୍ଗୁଡ଼ି ତରକାରୀ। ଫ୍ରେଣ୍ଡସ୍, ମୁଁ ବିଦ୍ୟୁତ ପ୍ରଭା ବିଧିବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ ଯଦି ଆପଣ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ପ୍ଲିଜ୍ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଶେଷରେ ଭିଡ଼ିଓକୁ ମୋର ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଦେଖନ୍ତୁ, ମୁଁ ଏଠି 500 ଗ୍ରାମ ବଡ଼ ଚିଙ୍ଗୁଡ଼ି ନେଇଛି। ଏବେ ଆମେ ଏହାକୁ ନେଇ ଭଲସେ କ୍ଲିନ୍ କରିଦେବା। ଏବେ ଆମେ ଚିଙ୍ଗୁଡ଼ି ସଫା କରିନେଲେ। ଏଥିରେ ଆମେ ଗୋଟେ ଚାମଚରୁ କମ୍ ଲୁଣ ଦେବା, ଗୋଟେ ଛୋଟ ଚାମଚ ହଳଦୀ ଦେବା, ଅଧ ଚାମଚ ଲଙ୍କାଗୁଣ୍ଡ ଦେବା। ଶେଷରେ ଆମେ ଏହାକୁ ସବୁ ଗୋଳାଇ ନେବା ଭଲ ଭାବ କରି। ଗୋଳାଇ ସାରିଲା ପରେ କିଛି ସମୟ ଏହାକୁ ଛାଡ଼ିଦେବା, ଚିଙ୍ଗୁଡ଼ି ଯେମିତି ମସଲାକୁ ସବୁ ଅବଜର୍ଭ କରିନିଏ। ତାପରେ ଆମେ ଭାଜିବା। ପ୍ରଥମେ ଆମେ ଗୋଟେ ପ୍ୟାନ୍କୁ ଗରମ କରିବା। ସେଥିରେ 2 ଚାମଚ ତେଲ ଦେଇ ଗରମ କରିନେବା। ତାପରେ ଆମେ ଚିଙ୍ଗୁଡ଼ିକୁ ଗୋଟେ ଗୋଟେ କରି ଭାଜି ନେବା। ଏମିତି ଗୋଟେ ଗୋଟେ କରି ସବୁ ଚିଙ୍ଗୁଡ଼ି ପକାଇଦେଲେ। ଏବେ ଲାଲ ହେବା ପର୍ଯ୍ୟନ୍ତ ଚିଙ୍ଗୁଡ଼ିକୁ ଭାଜିବା। ଏବେ ଆମେ ପାଳଙ୍ଗ ଶାଗକୁ ଧୋଇ ରଖିଥିଲେ, ଏହାକୁ ଆମେ ଏବେ କାଟି ନେବା। ଦେଖନ୍ତୁ କେତେ ଛନଛନିଆ ପାଳଙ୍ଗ ଶାଗ, ଫ୍ରେଶ୍ ପୁରା ଅଛି। ଏହାକୁ ପକାଇ ରାନ୍ଧିଲେ ବହୁତ ବଢ଼ିଆ ଲାଗିଥାଏ। ପାଳଙ୍ଗ ଶାଗକୁ ଆମେ ଏମିତି ପ୍ରଥମେ ଚୁନା ଚୁନା କରି କାଟିଦେବା। ସବୁ ଶାଗକୁ ଏମିତି ବାରି ବାରି କରି କାଟି ନେବା। ଆଉ ଥରେ ପ୍ଲେନ୍ କରି ଛୋଟ ଛୋଟ କରି କାଟିନେବା। ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ତ ଆମର ଟେଷ୍ଟ ଥାଏ, ପାଳଙ୍ଗ ଶାଗ ବି ଆହୁରି ଟେଷ୍ଟ ଥାଏ। ଏହାକୁ ୟା ଦେହରେ ପକାଇଲେ ଏହାର କମ୍ବିନେସନ୍ ଏତେ ବଢ଼ିଆ ଟେଷ୍ଟ କରିଦେଇଥାଏ, ପାଟିରୁ ଛାଡ଼େନି। ଥରେ ଖାଇଲେ ଆଉ ଥରେ କରି ଖାଇବାକୁ ଇଚ୍ଛା ହୁଏ। ଏବେ ଦେଖନ୍ତୁ, ମୋର କଟା ସରିଗଲା ଶାଗ। ଏବେ ଆମେ ଚିଙ୍ଗୁଡ଼ିକି ଭାଜିଥିଲେ ଏବେ ଉଲଟାଇ ନେବା ଗୋଟେ ଗୋଟେ କରି। ତଳପଟ ଦେଖନ୍ତୁ ଆମର ଲାଲ ହୋଇଗଲାଣି। ଏବେ ଉପର ପଟକୁ ତଳକୁ ଦେବା, ତଳପଟ ଉପରକୁ କରିବା। ଏମିତି ଆଉ କିଛି ସମୟ ଭାଜିବା ତଳପଟ ହେଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆମର ତଳପଟ ଭଜା ହୋଇଗଲାଣି। ଏବେ ଆମେ ଚିଙ୍ଗୁଡ଼ିକି ସବୁ କାଢ଼ି ନେବା। ଏହାପରେ ଆମେ 2ଟା ଆଳୁକୁ କାଟି ରଖିଥିଲେ ଆଗରୁ, ଯେଉଁ ତେଲ ବଳିଛି ପ୍ୟାନ୍ରେ ସେଇ ତେଲରେ ଆମେ ଭାଜି ନେବା ଆଳୁକୁ। ଫ୍ରେଣ୍ଡସ୍, ଆମ ଓଡ଼ିଆ ଘରେ ଆଳୁର ତା'ର କମ୍ବିନେସନ୍ ବି ବହୁତ ଭଲ ହେଇଥାଏ ଚିଙ୍ଗୁଡ଼ି ଆଳୁ ସହିତ ପାଳଙ୍ଗ। ତେଣୁକରି ଏମିତି ମିକ୍ସ କରି ଥରେ ଏମିତି ରାନ୍ଧନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ବେଳେବେଳେ ଆମେ ଆଇଁଷ ଖାଇଲା ସମୟରେ ଭେଜ୍ ଖାଇବାକୁ ଭଲ ଲାଗିନଥାଏ। ଇଏ ବି ଗୋଟେ ବାହାନାରେ ଆମେ ଯଦି ପରିବାକୁ ପକାଇ ନେବା, ଆମେ ପରିବା ଖାଇବା ସହିତ ନନଭେଜ୍ ବି ଖାଇପାରିବା। ଏବେ ଆମେ ଆଳୁ ଅଳ୍ପ ଟିକେ ଭାଜି ସାରିଲା ପରେ ତା ଦେହରେ ଏବେ ଆମେ ଯେଉଁ ଶାଗ କାଟି ରଖିଥିଲେ ପାଳଙ୍ଗ ଶାଗକୁ ପକାଇ ନେବା। ଏହାପରେ ଆମେ ଢାଙ୍କୁଣୀ କିଛି ସମୟ ଢାଙ୍କିଦେବା। ପାଳଙ୍ଗ ଶାଗ ଟିକେ ମଉଳିଗଲେ ଏହାକୁ ଆମେ ଚଲାଇବା। କିଛି ସମୟ ହୋଇଗଲା ପରେ ଏବେ ଆମେ ପାଳଙ୍ଗ ଶାଗ ଆଉ ଆଳୁକୁ ଏବେ ଚଲାଇ ନେବା। ଦେଖନ୍ତୁ, ଶାଗ ପୁରା ମଉଳି ଯାଇଛି। ଏବେ ଆମେ ଚଲାଇଲା ପରେ ଢାଙ୍କୁଣୀ ଦେବା ନାହିଁ, କାରଣ ବେଶୀ ଆମର ଶାଗ ସିଝିଯିବ, ତରକାରୀରେ ବି ପକାଇବା। ତେଣୁ ଢାଙ୍କୁଣୀ ଦେଇ କିଛି ସମୟ ରଖିନେବା। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ମିକ୍ସ ଜାର୍ ନେବା, ଗୋଟେ ଚାମଚ ଜିରା ଦେବା, ଅଧା ଚାମଚ ଧନିଆ ଦେବା, ଗୋଟେ ରସୁଣରୁ ଚୋପା ଛଡ଼ାଇ ନେଇ ଏଥିରେ ଆଡ଼୍ କରିବା। ତାପରେ ଆମେ ଅଧା ଇଞ୍ଚର ଅଦା ନେଇ ପକାଇବା ଚୋପା ଛଡ଼ାଇ। ତାପରେ ଆମେ ଫାଳେ ପିଆଜକୁ କାଟି ପକାଇବା। ଏହାପରେ ଆମେ 2ଟା କଞ୍ଚା ଲଙ୍କାକୁ ନେଇ ପକାଇବା। ଏହାପରେ ଆମେ 2ଟା ଲବଙ୍ଗ, 4ଟା ଗୋଲମରିଚ, 2ଟା ଇଲାଇଚି, ଛୋଟ ଖଣ୍ଡେ ଡାଲଚିନି। ଏବେ ଆମେ ସବୁ ମସଲାକୁ ନେଇ ବାଟି ନେବା। ଏବେ ଆମର ମସଲା ବଟା ହୋଇଗଲା। ଏବେ ଆସନ୍ତୁ ପ୍ରସ୍ତୁତ କରିବା ତରକାରୀ। ପ୍ରଥମେ କଢ଼ାଇ ଗରମ କରି 2 ଚାମଚ ତେଲ ଗରମ କରିନେବା। ତେଲ ଗରମ ହୋଇଗଲେ ଅଧ ଚାମଚ ଫୁଟଣ ପକାଇ ନେବା। ତାପରେ ଆମେ ଫାଳେ ପିଆଜକୁ କାଟି ପକାଇ ନେବା। ପିଆଜ ଆମର ଲାଲ ହୋଇ ଆସିଲେ ତାପରେ ଆମେ ପକାଇବା ଆଗରୁ ଯେଉଁ ମସଲା ବାଟି ରଖିଥିଲେ ତାହାକୁ ଏବେ ଆମେ ପକାଇ ନେବା। ଏବେ ଏହାକୁ ଆମେ ଭଲ ଭାବରେ କଷି ନେବା ଯେପର୍ଯ୍ୟନ୍ତ ତା'ର ଅଏଲ୍ ଅଂଶ ନ ବାହାରିଛି। ଫ୍ରେଣ୍ଡସ୍, ଆମ ତରକାରୀ ସ୍ୱାଦିଷ୍ଟ ହେବାର କାରଣ ପ୍ରଥମେ ଆମେ ମସଲାଟାକୁ ଭଲ ଭାବରେ କଷିଥିଲେ ଆମର ତରକାରୀ ଭଲ ଟେଷ୍ଟ ହୋଇଥାଏ। ଆମେ କିଛି ସମୟ ଢାଙ୍କୁଣୀ ଢାଙ୍କିଦେବା। କିଛି ସମୟ ହୋଇଗଲେ ଢାଙ୍କୁଣୀ ଖୋଲି ଦେଖିବା। ଏବେ ଆମେ ଭଲ ଭାବରେ କଷିବା। ଛୋଟ 2 ଚାମଚ ଲଙ୍କାଗୁଣ୍ଡ ଦେବା, ଚାମଚ ହଳଦୀ ଗୁଣ୍ଡ ଦେବା, ଏହାକୁ ଆମେ ଭଲ ଭାବରେ କଷି ନେବା। ଆମର କଷା ହୋଇ ଆସିଲାଣି। ଏବେ ଆମେ 2ଟା ଟମାଟୋକୁ ନେଇ କାଟି ପକାଇ ନେବା। ଏହାପରେ ଆମେ ଭଲ ଭାବରେ କଷି ନେବା। କିଛି ସମୟ ଢାଙ୍କୁଣୀ ଢାଙ୍କିଦେବା। ପରେ ଆମେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଆମର ମସଲା ହୋଇ ଆସିଲାଣି। ଏବେ ଆମେ ଆଉ ଟିକେ କଷି ନେବା। ଏବେ ଆମେ ପାଳଙ୍ଗ ଶାଗକୁ ଯେଉଁ ଭାଜି ରଖିଥିଲେ ଆଳୁ ସହିତ, ଏବେ ପକାଇ ନେବା ମସଲାରେ। ଏହାକୁ ପକାଇ ଭଲ ଭାବରେ କଷି ନେବା। କଷା ହୋଇଗଲା। ଏବେ ଆମେ ପାଣି ଦେଇଦେବା। ଆପଣ କେତେ ମୋଟା ବା ପତଳା ଗ୍ରେଭି ଖାଇବେ, ସେଇ ଅନୁସାରେ ପାଣି ଦେବେ। ପାଣି ଦେଲା ପରେ ଆମେ ଏବେ 15 ମିନିଟ୍ ପାଇଁ ଢାଙ୍କିଦେବା ଢାଙ୍କୁଣୀ। 15 ମିନିଟ୍ ହେଲେ ଢାଙ୍କୁଣୀ ଖୋଲି ଦେଖିବା। ଏବେ ଆମର ପାଣି ଫୁଟି ଆସିଲାଣି। ଏବେ ଆମେ ଯେଉଁ ଭାଜି ରଖିଥିଲେ ଚିଙ୍ଗୁଡ଼ିକି, ତାକୁ ପକାଇ ନେବା। ଏବେ ଆଉ 10 ମିନିଟ୍ ଢାଙ୍କି ରଖିବା ଢାଙ୍କୁଣୀ ଦେଇ। 10 ମିନିଟ୍ ହୋଇଗଲେ ଢାଙ୍କୁଣୀ ଖୋଲି ଦେଖିବା, ଆମର ତରକାରୀ ଫୁଟି ଆସିଲା କି ନାହିଁ। ଦେଖନ୍ତୁ, ଆମ ତରକାରୀ ଏବେ ଫୁଟି ଆସିଲାଣି। ଏବେ ଆମେ ଟେଷ୍ଟ ଅନୁସାରେ ଆଉ କିଛି ଲୁଣ ପକାଇ ନେବା ତରକାରୀରେ। ଲୁଣ ପକାଇ ସାରିଲା ପରେ ଲାଷ୍ଟରେ ଗରମ ମସଲା ପାଉଡ଼ର ଟିକେ ପକାଇ ନେବା। ତାପରେ ଆମେ ଧନିଆ ପତ୍ର ଯେଉଁ କାଟିକି ରଖିଥିଲେ, ତାକୁ ଉପରେ ପକାଇ ନେବା। ଫ୍ରେଣ୍ଡସ୍, ଏବେ ଆମର ପାଳଙ୍ଗ ଚିଙ୍ଗୁଡ଼ି ତରକାରୀ ହୋଇଗଲା। ଏବେ ଆମେ ଆସନ୍ତୁ ଗରମ ଗରମ ପରସି ନେବା ଆଉ ଏକ ପ୍ଲେଟ୍ରେ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଶେଷରେ ମୋର ଭିଡ଼ିଓକୁ ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ମୋ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଫ୍ରେଣ୍ଡ ରିଲେଟିଭକୁ ସେୟାର କରନ୍ତୁ, ବିଧିବିଧାନ କୁକିଂକୁ ଫଲୋ କରନ୍ତୁ। ଶେଷରେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଶେଷରେ ଭିଡ଼ିଓକୁ ମୋର ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.